ମାନ୍ୟବର ସାଂସଦ ଅପରାଜିତା ମ୍ୟାଡ଼ାମ ଯିଏ ଜଣେ ଏକ୍ସ ଆଇଏସ୍, ତାଙ୍କଠୁ ଆମେ ବହୁତ କିଛି ଆଶା କରୁଛୁ, କିନ୍ତୁ ସେ ବାରମ୍ବାର ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ବିଗତ 2 ଦିନ ତଳେ ଯେଉଁ ନିୟମ ହେଇଥିଲା, ନିୟମ ଯେଉଁ 2 ଦିନ ତଳେ ହେଇଥିଲା, 2 ଦିନ ତଳେ ଯେତେ ଜନ୍ମଦିନ ପାଳନ କରିଥିଲେ, ସେଠି ସାମାଜିକ ଦୂରତ୍ୱ ନଥିଲା।
ହଁ, କୁହନ୍ତୁ।
ବହୁତ ଖରାପ ଲାଗୁଛି କି ସେଠି ଯେତିକ ଲୋକ ଥିଲେ କିଏ ମାସ୍କ ବି ପିନ୍ଧିନଥିଲେ। ଯେତେବେଳେ ମାନ୍ୟବର ସାଂସଦକୁ କାଲି ପଚରାଗଲା, ସେ ଆନ୍ସର ଦେଇଥିଲେ, ମୋତେ କ'ଣ କରୋନା ହେଇଛି? ସାର୍, ଆମେ ମ୍ୟାଡ଼ାମ, ଆମେ ଗୋଟେ କୋଶ୍ଚିନ୍ ପଚାରୁଛୁ, ଆମକୁ କ'ଣ କରୋନା ହେଇଛି? କରୋନା କ'ଣ ସାମାଜିକ ଦୂରତା, ମାସ୍କ ପିନ୍ଧିବା କ'ଣ କରୋନା ରୋଗୀମାନଙ୍କ ପାଇଁ ହେଇଛି କି ରୁଲ୍? ସମସ୍ତେ ପାଳନ କରିବା ଉଚିତ, କାରଣ ସେଇଟା ହିଁ ଗୋଟିଏ ଔଷଧ। ଆମେ ତାକୁ ନିନ୍ଦା କରୁଛୁ ଏବଂ ଖରାପ ଲାଗୁଛି, ଛି ଛି ଲାଗୁଛି କି ମାନ୍ୟବର ସାଂସଦ ଜଣେ ଆଇଏସ୍ ଥାଇକି ମଧ୍ୟ ତାଙ୍କ ପାଇଁ ନିୟମ ବୋଲି କିଛି ନାହିଁ। ଆମେ ଏଥରକ ତାଙ୍କ ଫାଇନ୍ ଦାବି କରୁନୁ, ତାଙ୍କ ଗିରଫ ଦାବି କରୁଛୁ, ତାଙ୍କ ରେଜିଗ୍ନେସନ୍ ଦାବି କରୁଛୁ।
ଓକେ, କଥା ହେଉଛି କି ଆପଣ ମାନେ ଯଦି ସେଠି ଭୁଲ ତ୍ରୁଟି ବା କୋଭିଡ଼ ଆଇନ ଉଲ୍ଲଂଘନ ଦେଖିଲେ, ବିଜେଡ଼ିର ସାଂସଦ, ବିଜେଡ଼ିର କିଛି ନେତା ଆପଣ ଦେଖିବେ ଖୁଲମ ଖୋଲା ଜଣଙ୍କ ଶୋଭାଯାତ୍ରାରେ ସାମିଲ ହେଲେ, ଇଭେନ୍ ସେମାନଙ୍କୁ କୋଭିଡ଼ ହେଇଛି ଏବଂ ସେମାନେ ସାମିଲ ହେଇଥିଲେ। ଏଇଟା ପାଇଁ ଆପଣ ତ କାହିଁ ବାହାରି ନଥିଲେ?
ପ୍ରଥମ କଥା କହୁଛୁ କି ଆମେ ଏବେ ଠିଆ ହେଇଛେ ଭୁବନେଶ୍ୱର ଉପରେ and we all are the Bhubaneswar residents. ସେଥିଲାଗି ଯେତେବେଳେ ଭୁବନେଶ୍ୱର ଉପରେ କିଛି ଆଫେକ୍ଟ ହେଲା, ଯେମିତି ଚାଇନାରେ ବୋଧେ ବିଜିଂକୁ କି ଧରା ହେଉଥିଲା, ବୋଧେ ଓଡ଼ିଶାରେ ଭୁବନେଶ୍ୱରକୁ ଧରା ହେଉଛି, ଭୁବନେଶ୍ୱର ଯେତିକି କୋଭିଡ଼ ବାହାରୁଛନ୍ତି। ତ ଯେହେତୁ ଆମେ ଭୁବନେଶ୍ୱର ବାସିନ୍ଦା, ଆମେ ଭୁବନେଶ୍ୱର ଉପରେ କିଛି ଭୁଲ ଦେଖିଲୁ ଆମେ କମ୍ପ୍ଲେନ୍ କରିବୁ। ଆଣ୍ଡ ଆପଣ ଯେଉଁ କଥା କହୁଛନ୍ତି କି କିଛି ଦିନ ତଳେ କାହାର ଶୋଭାଯାତ୍ରା ନୁହେଁ, ପ୍ରଦୀପ ମହାନ୍ତିଙ୍କ ଶୋଭାଯାତ୍ରାରେ ବିଜେଡ଼ିର କିଛି କର୍ମଚାରୀ ଇଏ ହେଇଥିଲେ, ବହୁତ ଶୋଭାଯାତ୍ରା ହେଇଥିଲା। ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇଟା ଭିତରେ ଆକାଶ ପାତାଳ ତଫାତ, ଜଣଙ୍କର ମୃତ୍ୟୁ, ଜଣଙ୍କର ଜନ୍ମଦିନ।
ଓକେ,
ମୃତ୍ୟୁରେ ସେମାନେ ଇମୋସନାଲ ହେଇକି ଆସିଥିଲେ, ତାଙ୍କ ଉପରେ ବି କାଲି କେସ୍ ହେଇଛି, ତାଙ୍କ ଉପରେ ଆକ୍ସନ୍ ନିଆ ହେଇଛି। ଆମେ କହୁନୁ ଆମେ ଦୁଇ ଜଣ ଭୁଲ, ଆମେ କେବେ କହିବୁନି ଜଣେ ଭୁଲ ଜଣେ ଠିକ୍, କାରଣ ଦୁଇ ଜଣଙ୍କ ବି
ଆପଣ ସେତେବେଳକୁ ଆସିନଥିଲେ କାହିଁକି? ଆପଣ ବି ତ ସେତେବେଳେ ସଚେତକ ଥିଲେ।
ଆମେ ଭୁବନେଶ୍ୱର ୱାର୍କର ନାଇଁ ସାର୍, ଆମେ ଭୁବନେଶ୍ୱର ୱାର୍କର। ଭୁବନେଶ୍ୱରରେ ଯଦି ତାଙ୍କୁ ଛାଡ଼ିକି, ମାନ୍ୟବର ସାଂସଦକୁ ଛାଡ଼ିକି କିଏ ବି ଯଦି ନିୟମ ଉଲ୍ଲଂଘନ କରିବ, ଉଚ୍ଚ ପଦବୀରେ ବସିଛନ୍ତି, ତାଙ୍କ ପାଇଁ ଯଦି ରୁଲ୍ ରେଗୁଲେସନ୍ ସେମ୍ ନ ରହିବ, ଆମେ ଭଏସ୍ ରେସ୍ କରିବୁ। ଆମେ ଭୁବନେଶ୍ୱର ଆଉ ଖୋର୍ଦ୍ଧାକୁ ଛାଡ଼ି ଅଲଗା ଡିଷ୍ଟ୍ରିକ୍ଟ କଥା ଆମେ ଭାବୁନୁ। ଆମେ ଆମ ଡିଷ୍ଟ୍ରିକ୍ଟକୁ ବଞ୍ଚାଇବା ଲାଗି, ଆମେ ଆମ ଅଞ୍ଚଳକୁ ବଞ୍ଚାଇବା ଲାଗି ଚେଷ୍ଟା କରୁଛୁ।
ଆଇନଟା ସମସ୍ତଙ୍କ ପାଇଁ ସମାନ ନା ନାହିଁ?
ନିହାତି ଆଇନ ସମସ୍ତଙ୍କ ପାଇଁ ସମାନ, କାରଣ ଆଇନ ଯଦି ମୋ ଭଳିଆ ଗୋଟେ କର୍ମଚାରୀ ପାଇଁ ସମାନ, ଯଦି ଆଶାଙ୍କ ଭଳିଆ ଗୋଟେ ଗ୍ରାଉଣ୍ଡ ଲୋକ ପାଇଁ ସମାନ, ଉପରେ ବସିଥିବା ଆସନ ବସିଥିବା ସମସ୍ତଙ୍କ ପାଇଁ ନିହାତି।
ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ବି ସମାନ।
ଆମେ ଆଜି ଦଳ ମତ ନିର୍ବିଶେଷ ଉପରେ ଆସିଛୁ, ଆମେ ନିୟମ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ମୁଁ ଯଦି ଭୁଲ କରିଛି, ମୁଁ ଭୁଲ ମାନିଯିବି, ନାଇଁ କି ଭୁଲ ଉପରେ ମାନେ ଗୋଟେ ଭୁଲ ଉପରେ ଆଉ ଗୋଟେ ଭୁଲ କହିବି ମୋତେ କରୋନା ହେଇନି, ମୁଁ ସାମାଜିକ ଦୂରତ୍ୱ ମାନିବିନି।
ଓକେ,
ତ ମୁଁ କହୁଛି ୟାଠୁ ଲଜ୍ଜାଜନକ କଥା କିଛି ନ ହେଇପାରେ।
ଆମେ ଦେଖୁଛୁ, ଆମକୁ ଦୁଃଖ ଲାଗୁଛି, ଯେଉଁ ମହାମାରୀରେ ଜୀବନ ଯୁଦ୍ଧ ଚାଲିଛି, ଆଜି ହାହାକାର ଲୋକ, ଗରିବ ଲୋକଙ୍କର ଜୀବନ ଜୀବିକା ସବୁ ବନ୍ଦ ହେଇଗଲାଣି।
ଆଜି କ'ଣ ପାଇଁ ଆସିଥିଲେ?
ଲୋକଙ୍କ ଲୁହରେ ଆଖିରେ ଲୁହ ଶୁଖୁନି। ପରିବାରର ଅଧା ଅଧା ଲୋକ, ମାନେ ମା ଛେଉଣ୍ଡ, କିଏ ପିଲା ଛେଉଣ୍ଡ, କିଏ ସ୍ୱାମୀ ଛେଉଣ୍ଡ, କିଏ ବାପା ମାଆଙ୍କର କାନ୍ଧ ଦେଇପାରୁନାହାନ୍ତି, ପାଣି ଦେଇପାରୁନାହାନ୍ତି, ତାଙ୍କ ସାମ୍ନାକୁ ଯାଇପାରୁନାହାନ୍ତି। ଏହି ସମୟରେ ଆମର ମାନନୀୟ ସାଂସଦ ବାରମ୍ବାର ସେ ଖୁସି ଅନୁଭବ କରିକି ତାଙ୍କର ଆଇନ ଉଲ୍ଲଂଘନ କରୁଛନ୍ତି କୋଭିଡ଼ ନିୟମ। ଏତିକି କହୁଛି, ସେ ଏଇଭଳିଆ କଲେ ଏ କୋଭିଡ଼ ଯେଉଁ କରୋନା, ଏଇଟା ମହାମାରୀ ଲକ୍ଷ ଲକ୍ଷ ଜୀବନ ପ୍ରତି ବିପଦ ହେବାର ସୂଚନା ଅଛି, ଆଗାମୀ ଦିନରେ ଆକ୍ରାନ୍ତ ହେବାର ବି ଅଛି।
କିଛି ନେତା ଯୋଉ ନିୟମକୁ ଭାଙ୍ଗି କୋଭିଡ ହେଇକି ଭିତରକୁ ଲୋକଙ୍କୁ ଭିତରେ ପଶିଲେ, ସେଇଟା ଠିକ?
ଶୁଣନ୍ତୁ, କୋଭିଡ଼ ହେଇକିରି ନିୟମ ଉଲ୍ଲଂଘନ କରେ। ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି, ଆମେ କେବଳ ଯେଉଁ ଆମ ଅଞ୍ଚଳ ପାଇଁ କାମ କରୁଛୁ, ଆମେ ଭୁବନେଶ୍ୱରକୁ ଆମେ କାମ କରୁଛୁ।
ନା ନା, ଆପଣ ଖାଲି ଅଞ୍ଚଳଟା ଦେଖିବେ, ଏଇଟା ଗୋଟେ ଭୁଲ ନୁହେଁ କି?
ଶୁଣ, ନିୟମଟା ସମସ୍ତଙ୍କ ପାଇଁ ସମାନ ହେଇଛି।
ହଁ,
ଯଦି ଆପଣ ମାନିବେନି, ମୁଁ ମାନିବିନି, କେମିତି ନିୟମଟା କାର୍ଯ୍ୟକାରୀ ହେବ? ନିୟମ ସମସ୍ତେ ମାନିବା ଉଚିତ। ଏଇଟା ଜୀବନ ଯୁଦ୍ଧ ଚାଲିଛି, ଏଇଟା ଛୋଟ ବଡ଼ କଥା ନୁହଁ, ଦିନେ ହେଇନି
ସେ ଯିଏ ବି ହଉ, ଦଳ ନବଣ ନା ଦଳ ମତ, ଶୁଣନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସେଇ ନିୟମ ଭିତରେ।
ସମାନ। କିନ୍ତୁ ଯେଉଁମାନେ ଯଦି ବାରମ୍ବାର ସେ ଫାଇନ୍ 10 ଟଙ୍କା ଦେଇ ଦେଇକିରି କୋଭିଡ଼ ଉଲ୍ଲଂଘନ କରୁଛନ୍ତି, ସାଧାରଣ ଲୋକ କାହିଁ 500 ଟଙ୍କା ଫାଇନ୍ ଦେଉଛି? ତାର ପିଲା ଛୁଆ କାହିଁ ବାହାରକୁ ଗଲେ 20 ଟଙ୍କା 30 ଟଙ୍କା ମାସ୍କଟା ପିନ୍ଧିକିରି ବାହାରକୁ ଯାଉଛି?
ପୁଲିସ କ'ଣ ଚାହୁଁଛନ୍ତି? ପୁଲିସ ଆକ୍ସନ ନା କ'ଣ?
ପୋଲିସର ଆକ୍ସନ୍ ଚାହୁଁଛୁ, ସେ ତାଙ୍କ ପଦରୁ ରିଜାଇନ୍ ଦିଅନ୍ତୁ। ବାରମ୍ବାର ଏମିତି ଅବମାନନା କୋଭିଡ଼ କରନ୍ତୁନୁ, କାରଣ ଆମ ଦେଶ ଉପରେ ଯେଉଁ ବିପଦ ମାଡ଼ି ଆସୁଛି, ସେ ଆଗକୁ ଯଦି ନ ମାଡ଼ି ଯାଉ, ଆମେ ଚାହୁଁଛୁ ସେଇଟା ବନ୍ଦ କରାଯାଉ ତାଙ୍କ।
ଓକେ, ଆପଣ ତ ଶୁଣିଥିଲେ ଯେଉଁଠି ଏମାନେ ଯେଉଁମାନେ ଆସିଥିଲେ ଅଭିଯୋଗ କରିବା ପାଇଁ, ଆଡ଼ିସନାଲ ଡିସିପିଙ୍କ ଜରିଆରେ ସେ ଡିସିପିଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଦେଖିବାର କଥା ହେଉଛି କ'ଣ ଆକ୍ସନ୍ ନିଆଯାଉଛି ବା କ'ଣ ପଦକ୍ଷେପ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ନିୟମ ସମସ୍ତଙ୍କ ପାଇଁ ସମାନ, ସେ ଦଳ ମତ ନିର୍ବିଶେଷରେ ଯିଏ ବି ହୁଅନ୍ତୁ ତାଙ୍କ ପାଇଁ ସମାନ ରହିଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।